ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୌମ୍ୟ, ଆପଣ ଦେଖୁଛନ୍ତି ଓଟିପିଓ ନ୍ୟୁଜ୍, ଯାହାକି ଓଟିପିଓ ନ୍ୟୁଜ୍ ସତ୍ୟ ଘଟଣା ଉପରେ ନିର୍ଦ୍ଧାରିତ କରେ। ଆଜି ହେଉଛି ଫେବୃଆରୀ 10 ତାରିଖ, ମଙ୍ଗଳବାର। ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା ଆଗରୁ, ତା ଆଗରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଆଜିର ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଦେଶର ଚାଷୀମାନେ ବର୍ତ୍ତମାନ 22ତମ କିସ୍ତି 2000 ପାଇଁ ଅପେକ୍ଷା କରିଛନ୍ତି। ସରକାର ଏପର୍ଯ୍ୟନ୍ତ ଆଧିକାରିକ ତାରିଖରେ ଘୋଷଣା କରିନାହାନ୍ତି, କିନ୍ତୁ ଫେବୃଆରୀ 2026 ଶେଷ ଦିଗରେ ଆସିବ ସମ୍ଭାବନା ରହିଛି। ଆଗାମୀ କିଛି ଦିନ ପାଇବାକୁ eKYC ସମ୍ପୂର୍ଣ୍ଣ କରିବା, ଫାର୍ମର ଆଇଡି ଅପଡେଟ୍ କରିବା ଓ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ରଖିବା ଆବଶ୍ୟକ ବୋଲି ସରକାର ଜଣାଇଛନ୍ତି। ଏହା ନଥିଲେ ଟଙ୍କା ଆସିବା ବନ୍ଦ ହୋଇଯିବ। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ଚାଷୀମାନେ ବର୍ଷକୁ 6000, 2000 କରି ତିନି କିସ୍ତି ସରାସରି ବ୍ୟାଙ୍କ ଖାତାକୁ ପାଆନ୍ତି। ସାର କଥା ହେଉଛି କି ଫେବୃଆରୀ ମାର୍ଚ୍ଚ 2024 ମଧ୍ୟରେ ଆଗାମୀ ପିଏମ୍ କିଷାନ କିସ୍ତି ଆସିବା ଆଶା ରହିଛି। ତେଣୁ ଯଦି ଆପଣ ଲାଭାର୍ଥୀ, କେବେ eKYC ଓ ତଥ୍ୟ ଅପଡେଟ୍ ଅବଶ୍ୟ କରନ୍ତୁ। ଖବର, ଯଦି ଆପଣ ଟଙ୍କା ସଞ୍ଚୟ କରିବା, ତାହା ପୁଣି ଜିରୋ ରିସ୍କରେ, ତେବେ ପୋଷ୍ଟ ଅଫିସରେ ଏହି ସ୍କିମ୍ ବିଷୟ ଜାଣି ନିଅନ୍ତୁ। ସୁରକ୍ଷିତ ନିବେଶ ସହିତ ରିଟର୍ଣ୍ଣ ବି ବଡ଼ ଆକାରର। ପ୍ରତ୍ୟେକ ବ୍ୟକ୍ତି ନିଜ ରୋଜଗାରକୁ କିଛି ପରିମାଣ ସଞ୍ଚୟ କରନ୍ତି ଏବଂ ଏହାକୁ ଏପରି ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ଟଙ୍କା ସୁରକ୍ଷିତ ଥାଏ ଏବଂ ଭଲ ରିଟର୍ଣ୍ଣ ମିଳିଥାଏ। ଏହି ପରିପ୍ରେକ୍ଷ୍ୟ ପୋଷ୍ଟ ଅଫିସ ଦ୍ୱାରା ପରିଚାଳନା ସରକାରୀ ଯୋଜନାଗୁଡ଼ିକ ବହୁତ ଲୋକପ୍ରିୟ। ବିଶେଷ କରି ଅବସର ପରେ ବାର୍ଦ୍ଧକ୍ୟ ଆରାମରେ ବିତାଇବା ପାଇଁ ଏପରି ପୋଷ୍ଟ ଅଫିସ ଯୋଜନା ମଧ୍ୟ ଉପଲବ୍ଧ, ଯାହା ଅବସରର ପରେ ନିୟମିତ ଆୟର ଗ୍ୟାରେଣ୍ଟି ଦିଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଯାହାକି SCSS ଯୋଜନା, ଯେଉଁଥିରେ ନିବେଶ ମାଧ୍ୟମରେ ପ୍ରତି ମାସ 17,000 ଟଙ୍କାରୁ ଅଧିକ ଆୟ ସୁନିଶ୍ଚିତ କରିପାରିବେ। ନିବେଶକମାନେ ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ବିଶ୍ୱାସ କରନ୍ତି, କାରଣ ଏହା ଜିରୋ ରିସ୍କ ନିବେଶନ ଯୋଜନା, କାରଣ ସରକାର ନିଜେ ଏଥିରେ କରାଯାଇଥିବା ପ୍ରତ୍ୟେକ ନିବେଶର ସୁରକ୍ଷା ଗ୍ୟାରେଣ୍ଟି ଦିଅନ୍ତି। POSCSS ସମ୍ପର୍କରେ ସରକାର ନିବେଶ ଉପରେ 8.2 ରିଟର୍ଣ୍ଣ ପ୍ରଦାନ କରୁଛନ୍ତି, ଯାହା ବ୍ୟାଙ୍କ FDଠୁ ମଧ୍ୟ ଅଧିକ ଲାଭ କରେ। ପ୍ରତି ମାସରେ କେମିତି ପାଇବେ 17,000 ପୋଷ୍ଟ ଅଫିସରେ ଜାଣନ୍ତୁ। ଆପଣ ନିକଟସ୍ଥ ଯେକୌଣସି ପୋଷ୍ଟ ଅଫିସ ସହଜରେ ଏକ ବରିଷ୍ଠ ନାଗରିକ ସଞ୍ଚୟ ଖାତା ଖୋଲିପାରିବେ। ସିଙ୍ଗିଲ୍ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଏବଂ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 30 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। 17,000 ଟଙ୍କାର ନିୟମିତ ମାସିକ ଆୟ ଗଣନା କଲେ, ଯଦି କେହି post office SCSS joint account 25 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ସେମାନେ 5 ବର୍ଷ ପାଇଁ କେବଳ ତ୍ରୈମାସିକ ଭାବରେ 51,250 ଟଙ୍କା ସୁଧ ପାଇବେ। 5 ବର୍ଷ ପରେ ଆପଣ 30 ଲକ୍ଷ ଟଙ୍କାର ମୂଳ ରାଶି ଉଠାଇବା ପାରିବେ କିମ୍ବା ଏହାକୁ ଆଉ 3 ବର୍ଷ ପାଇଁ ଏକ୍ସଟେଣ୍ଡ ବା ବୃଦ୍ଧି କରିପାରିବେ। ପରବର୍ତ୍ତୀ ଖବର, ଏଥର ରାଜ୍ୟରେ 3082 ସେଣ୍ଟରରେ ହେବ ମାଟ୍ରିକ ପରୀକ୍ଷା, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ପ୍ରଶ୍ନପତ୍ର ରଖିବା ପାଇଁ 3022ଟି ନୋଡାଲ ସେଣ୍ଟରରେ ରହିଛି। ମାଟ୍ରିକ ପାଇଁ 5,61,969 ପିଲାଙ୍କ ଫର୍ମ ଫିଲ୍ଅପ୍ ଆପ୍। ସମସ୍ତ ସେଣ୍ଟରରେ CCTV ବ୍ୟବସ୍ଥା କରାଯାଇଛି। ପରୀକ୍ଷା କିପରି ଚାଲିଛି, ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମରୁ ଦେଖିହେବ। 17 ତାରିଖ ଭିତରେ ପ୍ରଶ୍ନପତ୍ର ସବୁ ନୋଡାଲ ସେଣ୍ଟରରେ ପହଞ୍ଚିବ। ପରବର୍ତ୍ତୀ ଖବର, ଆମେ ପିଏଫକୁ କେବଳ ବୃଦ୍ଧାବସ୍ଥା କିମ୍ବା ସଞ୍ଚୟ ସହାୟତାର ଏକ ଉପାୟ ଭାବରେ ଭାବୁ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ଆକାଉଣ୍ଟ କଷ୍ଟକର ସମୟରେ ମାଗଣା ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। EPFO ଏହାର ସବସ୍କ୍ରାଇବରମାନଙ୍କୁ କେବଳ ପେନସନ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ପର୍ଯ୍ୟନ୍ତ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରେ। ଏହି ସୁବିଧା EDLI କର୍ମଚାରୀ ଜମା ସଂଲଗ୍ନ ବୀମା ଯୋଜନା ଅଧୀନରେ ଉପଲବ୍ଧ। କୌଣସି ଟଙ୍କା ନ ଦେଇ ସୁରକ୍ଷା କଭର। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏଥିରେ କର୍ମଚାରୀଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। EDLI ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ବୀମା ପାଇଁ ସମ୍ପୂର୍ଣ୍ଣ ପ୍ରିମିୟମ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତି ଦ୍ୱାରା ପ୍ରଦାନ କରାଯାଏ। ଆପଣଙ୍କର PF account ଖୋଲିବା ମାତ୍ରେ ଆପଣ ସ୍ୱଚାଳିତ ଭାବରେ ଏହି ବୀମା ଯୋଜନାରେ ପଞ୍ଜୀକୃତ ହୋଇଯାଆନ୍ତି। ଏଥିପାଇଁ ଆପଣଙ୍କୁ ଏକ ପୃଥକ ଫର୍ମ ପୂରଣ କରିବାକୁ କିମ୍ବା ଆବେଦନ ପାଇଁ ଦୌଡ଼ାଦୌଡ଼ି କରିବାକୁ ପଡ଼ିବ ନାହିଁ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚାକିରି ସମୟରେ କୌଣସି ଅପ୍ରୀତିକର ଘଟଣା ଘଟିଲେ କର୍ମଚାରୀଙ୍କ ପରିବାରକୁ ହଠାତ୍ ଆର୍ଥିକ ସଙ୍କଟରୁ ରକ୍ଷା କରିବା। 7 ଲକ୍ଷ ଟଙ୍କା କିପରି ନିର୍ଣ୍ଣୟ କରାଯାଏ? ବର୍ତ୍ତମାନ ପ୍ରଶ୍ନ ହେଉଛି, ବୀମା ରାଶିର କିପରି ନିର୍ଣ୍ଣୟ କରାଯାଏ? ଏହି ଗଣନା ସମ୍ପୂର୍ଣ୍ଣ ଭାବରେ କର୍ମଚାରୀ ଦରମା ଉପରେ ନିର୍ଭର କରେ। ନିୟମ ଅନୁଯାୟୀ, କର୍ମଚାରୀ ଗତ 12 ମାସରେ ମୂଳ ଦରମା ଏବଂ ମହଙ୍ଗା ଭତ୍ତା ଡିଏ ଆଧାର ଭାବରେ ବ୍ୟବହାର କରାଯାଏ। ବୀମା କଭର ପରିମାଣକୁ ହାରାହାରି ଦରମାକୁ 35 ଗୁଣ ଏବଂ 1.75 ଲାଖ ଟଙ୍କାର ବୋନସ୍ ଦିଏ। ପରବର୍ତ୍ତୀ ଖବର, ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଅଷ୍ଟମ ବେତନ କମିଶନ ସୁପାରିଶକୁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ପେନସନ ନିୟମ ଏବଂ ଅର୍ଥ ବିଲ୍ 2024ରେ 2025ରେ ପରିବର୍ତ୍ତନ ସମ୍ପର୍କ ଯଥେଷ୍ଟ କଳ୍ପନା ଜଳ୍ପନା ଚାଲିଛି। ଫେବୃଆରୀ 9, 2026ରେ ସଂସଦର ବଜେଟ୍ ଅଧିବେଶନ ସମୟରେ ଲୋକସଭା ଏବଂ ପ୍ରସଙ୍ଗରେ ସ୍ଥିତି ସ୍ପଷ୍ଟ ହୋଇଥିଲା। ଏକ ପ୍ରଶ୍ନ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କରିଥିଲେ ଯେ ସରକାର ବର୍ତ୍ତମାନ ପେନସନ ଢାଞ୍ଚାରେ ପରିବର୍ତ୍ତନ କରିବାର କୌଣସି ଉଦ୍ଦେଶ୍ୟ ନାହିଁ ଏବଂ ପେନସନଭୋଗୀ ମଧ୍ୟରେ କୌଣସି ଭେଦଭାବ ନାହିଁ। ପେନସନ ନିୟମ ଉପରେ ସରକାରଙ୍କ ସ୍ପଷ୍ଟ ଉତ୍ତର ଲୋକସଭାରେ ପ୍ରଶ୍ନ ଉଠିଥିଲା ଯେ କେନ୍ଦ୍ର ସରକାର ଅର୍ଥ ବିଲ୍ 2025 ମାଧ୍ୟମରେ ପେନସନଭୋଗୀ ମଧ୍ୟରେ ପାର୍ଥକ୍ୟ କରିବା କିମ୍ବା ବିଦ୍ୟମାନ ନିୟମ ସଂଶୋଧନ କରିବାର ଅଧିକାର ପାଇଛନ୍ତି କି? ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ ଭାବେ କହିଛି ଯେ କେନ୍ଦ୍ର ସରକାରୀ କର୍ମଚାରୀ ପେନସନ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ପେନସନ ନିୟମ 2011 ଦ୍ୱାରା ନିୟନ୍ତ୍ରିତ ହେବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଆର୍ଥିକ ଆଇନ ଏବଂ 2025ର ଭାଗ ଆଇଭି କେବଳ ବିଦ୍ୟମାନ ପେନସନ ନିୟମ ଏବଂ ନୀତିଗୁଡ଼ିକୁ ବୈଧ କରିଥାଏ। ଏହାର ଅର୍ଥ ହେଉଛି, ଭାରତ ସମନ୍ୱୟ ପାଣ୍ଠିରୁ ପେନସନ ଦେୟ ଏବଂ ଦାୟିତ୍ୱକୁ ନିୟନ୍ତ୍ରଣ କରୁଥିବା ବିଦ୍ୟମାନ ନିୟମଗୁଡ଼ିକ ଅପରିବର୍ତ୍ତିତ ରହି ସରକାର ବିଦ୍ୟମାନ ନାଗରିକ କିମ୍ବା ପ୍ରତିରକ୍ଷା ପେନସନ କୌଣସି ପରିବର୍ତ୍ତନ କିମ୍ବା ହ୍ରାସ କରିନାହାନ୍ତି। ଖବର, ଆଣ୍ଡ୍ରଏଡ୍ ଫୋନରେ ସ୍ମାର୍ଟଫୋନର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଗୁଗୁଲ ନିଶ୍ଚିତ କରିଛି ଯେ 40%ରୁ ଅଧିକ, ଅର୍ଥାତ୍ 100 କୋଟି ଆଣ୍ଡ୍ରଏଡ୍ ଫୋନ୍ ଏବଂ ମାଲୱେର୍ ଏବଂ ସ୍ପାଇୱେର୍ ଆକ୍ରମଣର ଶିକାର ହୋଇପାରନ୍ତି। ଆଣ୍ଡ୍ରଏଡ୍ 12 କିମ୍ବା ପୁରୁଣା ଭର୍ଜନ ଚଲାଉଥିବା ଆଣ୍ଡ୍ରଏଡ୍ ଫୋନଗୁଡ଼ିକ ଆଉ ସିକ୍ୟୁରିଟି ଅପଡେଟ୍ ପାଉନାହାନ୍ତି। ତେଣୁ ଏପରି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ବିପଦ ରହିଛି। ରିପୋର୍ଟ ଅନୁଯାୟୀ, 2011 କିମ୍ବା ତା ପୂର୍ବରୁ ଲଞ୍ଚ ହୋଇଥିବା ଡିଭାଇସଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଯଦି ସେମାନେ ଆଣ୍ଡ୍ରଏଡ୍ 13 କିମ୍ବା ତା ପରର ସଂସ୍କରଣ ଚଲାଇ ପାରିବେ ନାହିଁ, ତେବେ ଗୁଗୁଲ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଫୋନ୍ ଅପଡେଟ୍ ନକରିବାକୁ ଅନୁରୋଧ କରିଛି। ଯେଉଁ ସଫ୍ଟୱେର୍ ସହିତ ମଧ୍ୟମ ରେଞ୍ଜ ଡିଭାଇସଗୁଡ଼ିକ ମଧ୍ୟ ପୁରୁଣା ଫ୍ଲାଗସିପ୍ ଫୋନ୍ ତୁଳନାରେ ଭଲ ସୁରକ୍ଷା ଦିଏ। ଗୁଗୁଲ ପ୍ଲେ ପ୍ରୋଟେକ୍ଟ ୟୁଜର ସୁରକ୍ଷା ପାଇଁ ଆଣ୍ଡ୍ରଏଡ୍ 7 ଏବଂ ନୂଆ ସ୍ମରଣୀୟ ମାଲୱେର୍ ପାଇଁ ସ୍କାନିଂ ଜାରି ରହିଛି। ଏହା ସିଷ୍ଟମ ସ୍ତରରେ ସୁରକ୍ଷା ପ୍ୟାଚଗୁଡ଼ିକ ବଦଳାଇ ପାରିବ ନାହିଁ, ଯାହା ଆଟାକକୁ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ବାଂଲାଦେଶ ଫେବୃଆରୀ 12 ତାରିଖରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି ସମୟରେ ଆଦାନୀ ଗ୍ରୁପ ବିଦ୍ୟୁତ ବିଲ୍ ପଇଠ କରିବାକୁ ଦାବି କରି ଏକ ଚିଠି ପଠାଇଛି। ବାଂଲାଦେଶ ବିଦ୍ୟୁତ ବିକାଶ ବୋର୍ଡ ପିଡିବି ବିଦ୍ୟୁତ ଆଦାନୀ ଗ୍ରୁପ ମଧ୍ୟ ଚେତାବନୀ ଦେଇଛି ଯେ ବକେୟା ଦେୟ ପ୍ରଦାନ କରାନଯାଏ, ତେବେ ବିଦ୍ୟୁତ ଯୋଗାଣ ବିପଦରେ ପଡ଼ିପାରେ। ଚିଠିରେ କେଉଁ ଜିନିଷ ଉଲ୍ଲେଖ କରାଯାଇଥିଲା? ବାଂଲାଦେଶର ପ୍ରସିଦ୍ଧ ଖବରକାଗଜ ପ୍ରଥମ ଆଲୋରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଜାନୁଆରୀ 29 ତାରିଖରେ ଆଦାନୀ ପାୱାର ଲିମିଟେଡର ଉପାଧ୍ୟକ୍ଷ ଅବିନାଶ ଅନୁରାଗ ବକେୟା ଦେୟ ପ୍ରଦାନ ସମ୍ପର୍କରେ ପିଡିବି ଅଧ୍ୟକ୍ଷଙ୍କୁ ଏକ ଚିଠି ପଠାଇଥିଲେ। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ବିଦ୍ୟୁତ କେନ୍ଦ୍ର ନିୟମିତ କାର୍ଯ୍ୟକ୍ଷମତା ସୁନିଶ୍ଚିତ କରିବା ପାଇଁ ତୁରନ୍ତ 112 ଡଲାର ନିୟୁତ, ପ୍ରାୟ 1000 କୋଟି ଦେୟ ଆବଶ୍ୟକ। ଏହି ମୋଟ ପରିମାଣରେ ଗତ ବର୍ଷ ଜୁନ ସୁଦ୍ଧା ବକେୟା 53 ଡଲାର ନିୟୁତ ଏବଂ ଅକ୍ଟୋବର ମାସରେ ବିଦ୍ୟୁତ ଯୋଗାଣ ପାଇଁ ବକେୟା 59 ନିୟୁତ ଡଲାର। ବାରମ୍ବାର ଅନୁରୋଧ ସତ୍ତ୍ୱେ ବାଂଲାଦେଶ ବିଦ୍ୟୁତ ବୋର୍ଡ ଏହି ପରିମାଣର ପ୍ରଦାନ କରିବାରେ ବିଫଳ ହୋଇଛି। ବିଦ୍ୟୁତ ଯୋଗାଣ ବନ୍ଦ ହେବା ପରେ ଘଟଣାଟି ଆସିଲା। ବାଂଲାଦେଶ ବିଦ୍ୟୁତ ବିଭାଗକୁ ଲେଖିଥିବା ଏକ ଚିଠିରେ ଆଦାନୀ ଗ୍ରୁପ ଚେତାବନୀ ଦେଇଛି ଯେ ବକେୟା ରାଶି ବୃଦ୍ଧି ହେତୁ ବିଦ୍ୟୁତ ଉତ୍ପାଦନ ଉପରେ ବହୁତ ଚାପ ପଡ଼ୁଛି। ତେଣୁ ଯଦି ବକେୟା ରାଶିର ପରିଶୋଧ ନ କରାଯାଏ, ତେବେ ବିଦ୍ୟୁତ ଯୋଗାଣ, ରକ୍ଷଣାବେକ୍ଷଣ ଏବଂ ବିଦ୍ୟୁତ କେନ୍ଦ୍ର ସହିତ ଜଡ଼ିତ ଅଂଶୀଦାରମାନେ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଏହା ଉଲ୍ଲେଖ୍ୟ ଯେ ବାଂଲାଦେଶ ଝାଡ଼ଖଣ୍ଡର ଗୋଡ୍ଡାରେ ଥିବା ଆଦାନୀ ପାୱାର ପ୍ଲାଣ୍ଟରୁ ପ୍ରଚୁର ପରିମାଣର ବିଦ୍ୟୁତ କିଣୁଛି। ବାଂଲାଦେଶ ବିଦ୍ୟୁତ ବିକାଶ ବୋର୍ଡକୁ ଦେୟ ଦେବା ଫଳରେ ଗତ ବର୍ଷ ଯୋଗାଣ ହେଉଥିବା ମୋଟ 1600 ମେଗାୱାଟ ବିଦ୍ୟୁତ ମାତ୍ର 8.2 ବିଦ୍ୟୁତ ଆସିଥିଲା, ଯାହାର ପରିମାଣ 8.63 ବିଲିୟନ ୟୁନିଟ୍ ଡିଲ୍ ଥିଲା। ବିଳମ୍ବିତ ଦେୟକୁ ନେଇ ଆଦାନୀ ଗ୍ରୁପ୍ ଏବଂ ବାଂଲାଦେଶ ବିଦ୍ୟୁତ ବିଭାଗ ମଧ୍ୟରେ ମତଭେଦ ରହିଛି। କିନ୍ତୁ ଯୋଗାଣ ଅହରରେ ଜାରି ରହିଛି ଯେ ପୂର୍ବରେ ଦିଆଯାଇଥିବା ଚେତାବନୀ ଗତ ବର୍ଷ ଆଦାନୀ ଗ୍ରୁପ୍ ସମାନ ପ୍ରକାରର ଚିଠି ପଠାଇଥିବା ପିଡିବିକୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ସମୟସୀମା ଦେଇଥିଲା। ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଯଦି ଟଙ୍କା ନ ମିଳେ, ତେବେ ନଭେମ୍ବର 11 ତାରିଖରୁ ବିଦ୍ୟୁତ ଯୋଗାଣ ବନ୍ଦ କରାଯିବ। ଫଳସ୍ୱରୂପ ବାଂଲାଦେଶ ସେହି ମାସରେ ଆଦାନୀକୁ 100 ନିୟୁତ ଡଲାର ଦେଇଥିଲା। କିନ୍ତୁ ଡିସେମ୍ବର ବକେୟା ପରିମାଣ ପୁଣି ବଢ଼ିବାକୁ ଲାଗିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଗାନର ନାଁ ପରିବର୍ତ୍ତନ, ନୂତନ ଶ୍ରମ କୋଡ୍, କିଛି ବଜେଟ୍ ଆବଣ୍ଟନ ଏବଂ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା ବିରୁଦ୍ଧରେ ଫେବୃଆରୀ 12ରେ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି, ଯାହାକୁ ଓଡ଼ିଶା କଂଗ୍ରେସ ସମର୍ଥନ କରୁଥିବା ଓପିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଏହି ଧର୍ମଘଟରେ 10ଟି ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଡାକରା ଦେଇଛନ୍ତି, ଯେଉଁଥିରେ Centre of Indian Trade Union, All Indian Trade Union Congress, Indian National Trade Union Congress, Hindu Mazdoor Sabha, All Indian Central Council of Trade Union, Labour Progressive Federation ଏବଂ ୟୁନିୟନ ଟ୍ରେଡ୍ ୟୁନିୟନ କଂଗ୍ରେସ ସମେତ ବ୍ୟାଙ୍କ କର୍ମଚାରୀ, ବୀମା କର୍ମଚାରୀ ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କର୍ମଚାରୀ ପ୍ରତିନିଧିତ୍ୱ କରୁଥିବା 50ରୁ ଅଧିକ ସ୍ୱାଧୀନ ଗୋଷ୍ଠୀ ମଧ୍ୟ ସାମିଲ ଅଛନ୍ତି। ଏଥିସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ଅଧୀନରେ ଥିବା କୃଷକ ସଂଗଠନଗୁଡ଼ିକ ଏହାକୁ ସମର୍ଥନ ଦେଇଛନ୍ତି। ପ୍ରତ୍ୟେକ ପରିବାର ପିଛା 300 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ ଚାଷୀଙ୍କ ପାଇଁ ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ ଦାବି କରି ଗତ 2 ମାସ ଧରି ଓଡ଼ିଶାର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ରାଜ୍ୟବ୍ୟାପୀ ଆନ୍ଦୋଳନ ଆୟୋଜନ କରିଆସୁଛି। ଏଥିସହିତ ଧାନରେ ଭୁଲ ପରିଚାଳନା ଯୋଗୁଁ ରାଜ୍ୟର ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ନେଇ ମଧ୍ୟ ସେ କହିଥିଲେ। ସେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ସେମାନଙ୍କର ଧର୍ମଘଟ ଡାକରାରେ ମ୍ୟାଗ୍ନେଟ୍ ସଂରକ୍ଷଣ, ବିଦ୍ୟୁତ ଉପଲବ୍ଧତା ଏବଂ କୃଷକ କଲ୍ୟାଣ ଭଳି ପ୍ରମୁଖ ପ୍ରସଙ୍ଗଗୁଡ଼ିକୁ ପ୍ରାଥମିକତା ଦେବା ପାଇଁ ପ୍ରଶଂସା କରିଥିଲେ। ଫେବୃଆରୀ 12 ତାରିଖ ଧର୍ମଘଟକୁ ସମର୍ଥନ କରିବା ପାଇଁ ଶନିବାର ଦିନ ଭୁବନେଶ୍ୱର ଦଳର ରାଜ୍ୟର ମୁଖ୍ୟାଳୟର ୟୁନିଟ୍ ୟୁଏସ୍ରେ ପ୍ରତିନିଧି ଦଳ ଏବଂ ତାଙ୍କ ମଧ୍ୟରେ ଏକ ବୈଠକ ପରେ କଂଗ୍ରେସ ଏହି ବିବୃତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଉତ୍ତରପ୍ରଦେଶରେ ପାଗ ପରିବର୍ତ୍ତନ ଦେଖାଯାଇଛି। ଫେବୃଆରୀ ମାସର ଗତ କିଛି ଦିନ ଧରି ଖରାଦିନ ଏବଂ ପ୍ରବଳ ପବନ ଯୋଗୁଁ ପାଗ ସଫା ରହିଛି। ତଥାପି ଏବେ ରାଜ୍ୟରେ କୁହୁଡ଼ି ଫେରିଆସିଛି। ପାଣିପାଗ ବିଭାଗ ଆଜି ରାଜ୍ୟର ଘନରୁ ଅତି ଘନ କୁହୁଡ଼ି ହେବାର ସତର୍କ କରାଇଛି। ସକାଳ ଏବଂ ସନ୍ଧ୍ୟାରେ କୁହୁଡ଼ି ଥଣ୍ଡା ବୃଦ୍ଧି କରିପାରେ। ପାଣିପାଗ ବିଭାଗ ଅନୁଯାୟୀ ଆଜି ଫେବୃଆରୀ 10 ତାରିଖରେ ଉତ୍ତରପ୍ରଦେଶ 24 ଜିଲ୍ଲାର ଘନରୁ ଅତି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବରେଲି, ପିଲିଭିତ, ଲକ୍ଷ୍ମୀପୁର ଖେରି, ବହରାଇଚ, ଶ୍ରାବସ୍ତି, ବଳରାମପୁର, ସିଦ୍ଧାର୍ଥନଗର, ବଳରାମପୁର, କୁଶୀନଗର ଏବଂ ଗୋରଖପୁର ପାଇଁ ଘନ କୁହୁଡ଼ି ପାଇଁ ଏକ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନତା 0 ମିଟରକୁ ହ୍ରାସ ପାଇପାରେ, ଯାହାଫଳରେ ସଡ଼କ ଯାତାୟାତ ସମସ୍ୟା ସୃଷ୍ଟି ହେବ। ବିଜନୌର, ମାରାନା, ରାମପୁର, ଶାହଜାହାନପୁର, ସୀତାପୁର, ବାରବାଙ୍କି, ଗୋଣ୍ଡା, ବସ୍ତି, ସନ୍ତ କବୀର ନଗର, ଆମ୍ବେଦକର ନଗର, ଆଜମଗଡ଼, ମାଉ, ବାଲିଆ ଏବଂ ଦେଓରିଆ ପାଇଁ ଘନ କୁହୁଡ଼ି ଚେତାବନୀ ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ଆଲର୍ଟ ଜାରି କରାଯାଇଛି। ଏଠାରେ ପରବର୍ତ୍ତୀ ଖବର, 2026 ଟି-20 ବିଶ୍ୱକପ୍ ଭାରତ ପାକିସ୍ତାନ ମ୍ୟାଚ୍ ଏବେ ଖବର ଶୀର୍ଷରେ ଅଛି। ଆଇସିସି କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 15 ତାରିଖ ଶ୍ରୀଲଙ୍କାରେ କଲମ୍ବୋରେ ଦୁଇ ଦଳ ଖେଳିବାର କାର୍ଯ୍ୟକ୍ରମ ଥିଲା। ହେଲେ ବିଶ୍ୱକପ୍ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ପାକିସ୍ତାନ ସରକାର ସ୍ପଷ୍ଟ କରିଦେଇଥିଲେ ଯେ ସେମାନଙ୍କ ଦଳ ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରିବ, କିନ୍ତୁ ଭାରତ ବିପକ୍ଷରେ ଖେଳିବ ନାହିଁ। ହେଲେ ଏବେ ପାକିସ୍ତାନ ଭାରତ ବିପକ୍ଷରେ ଖେଳିବାକୁ ପ୍ରସ୍ତୁତ ଥିବା ଦେଖାଯାଉଛି, କିନ୍ତୁ ଗୋଟିଏ ସର୍ତ୍ତ ରହିଛି। କ୍ରିକ୍ ବଜ୍ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଛି ଯେ ଟିମ୍ ଇଣ୍ଡିଆ ଏକ ତ୍ରି ସିରିଜ ଅଂଶଗ୍ରହଣ କରୁ। ଏହି ତ୍ରି ସିରିଜ ଅଂଶଗ୍ରହଣ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଦଳ ଅଂଶଗ୍ରହଣ କରିବେ। ଯଦି ଭାରତ ଏହି ପ୍ରସ୍ତାବକୁ ଗ୍ରହଣ କରେ, ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦଳକୁ ଟି-20 ବିଶ୍ୱକପ୍ ଭାରତ ବିପକ୍ଷରେ ଖେଳିବାକୁ ଅନୁମତି ଦେବେ। ତ୍ରି ସିରିଜ ଏକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ, କିନ୍ତୁ ଆଇସିସି କିମ୍ବା ଅନ୍ୟ କୌଣସି ବୋର୍ଡ ପକ୍ଷରୁ ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ।
ପରବର୍ତ୍ତୀ ଖବର, ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ସାର୍ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟ ସବୁ ରାଜ୍ୟ ସରକାରଙ୍କୁ ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବିଚାରପତି ସୂର୍ଯ୍ୟକାନ୍ତ ନେତୃତ୍ୱ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ସାର୍ ପ୍ରକ୍ରିୟାର କୌଣସି ପ୍ରକାର ବାଧା ସୃଷ୍ଟି କଲେ ତାହା ବରଦାସ୍ତ କରାଯିବ ନାହିଁ। ଏଥିସହିତ ପଶ୍ଚିମବଙ୍ଗରେ ଏହି ପ୍ରକ୍ରିୟା ଶେଷ କରିବାର ସମୟସୀମାକୁ ଫେବୃଆରୀ 14ରୁ ଆଉ ଏକ ସପ୍ତାହ ବୃଦ୍ଧି କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ କମିଶନଙ୍କ ସାର୍ ପ୍ରକ୍ରିୟା ଏବଂ ହଜାର ହଜାର ମାଇକ୍ରୋ ଅବଜର୍ଭରଙ୍କ ନିଯୁକ୍ତିକୁ ବିରୋଧ କରି ସୁପ୍ରିମକୋର୍ଟ ଆବେଦନ କରିଥିଲେ। ରାଜ୍ୟ ସରକାର ଏହି ପ୍ରକ୍ରିୟାର ଅନିୟମିତତା ହେଉଥିବା ଅଭିଯୋଗ କରିଥିଲେ। ଅପରପକ୍ଷରେ ନିର୍ବାଚନ କମିଶନ ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଶୁଣାଣି ସମୟରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚୀ ଏବଂ ଜଷ୍ଟିସ ବିପୁଲ ଏମ୍ ପାଞ୍ଚୋଲିଙ୍କୁ ନେଇ ଗଠିତ ବେଞ୍ଚ ପଶ୍ଚିମବଙ୍ଗ ସରକାରଙ୍କୁ କିଛି କଠୋର ପ୍ରଶ୍ନ ପଚାରିଥିଲେ। କୋର୍ଟ ପଚାରିଥିଲା ଯେ 8000ରୁ ଅଧିକ ଗ୍ରୁପ୍ ବି ଅଧିକାରୀଙ୍କ ନାମ ପଠାଇବାରେ ରାଜ୍ୟ ସରକାର କାହିଁକି ବିଳମ୍ବ କଲେ? ଫେବୃଆରୀ 4ରେ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଫେବୃଆରୀ 7 ତାରିଖ ମଧ୍ୟରାତ୍ରି ଇମେଲ ମାଧ୍ୟମରେ ନାମ କାହିଁକି ପଠାଗଲା ବୋଲି ପ୍ରଧାନ ବିଚାରପତି ସିଧାସଳଖ ପ୍ରଶ୍ନ ପଚାରିଥିଲେ। ନିର୍ବାଚନ କମିଶନ କୋର୍ଟଙ୍କୁ ଜଣାଇଛନ୍ତି ଯେ ସେମାନେ ପାଞ୍ଚଟି ଚିଠି ଲେଖିବା ସତ୍ତ୍ୱେ ରାଜ୍ୟ ସରକାର ଆବଶ୍ୟକ କର୍ମଚାରୀ ଯୋଗାଇ ନଥିଲେ। ଫଳରେ ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ସେମାନଙ୍କ ନିଜସ୍ୱ ମାଇକ୍ରୋ ଅବଜର୍ଭରଙ୍କ ନିଯୁକ୍ତି କରିବାକୁ ବାଧ୍ୟ ହୋଇଥିଲେ। ପଶ୍ଚିମବଙ୍ଗ ସରକାର ପକ୍ଷରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଏବଂ ଶ୍ୟାମ ଦିୱାନ କହିଛନ୍ତି ଯେ ନିର୍ବାଚନ କମିଶନ ପୂର୍ବ ଗ୍ରୁପ୍ ବି ଅଧିକାରୀ ପାଇଁ କୌଣସି ଅନୁରୋଧ କରିନଥିଲେ। ବର୍ତ୍ତମାନ ରାଜ୍ୟ ସରକାର 8505 ଜଣ ଅଧିକାରୀ ନାମ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ବଡ଼ ଝଟକା, ଆଇସିସି ଆଗରେ ରଖିଥିବା ଦାବିକୁ ଶୁଣିଲାନି ପାକିସ୍ତାନ, ଗୋଟିଏ ଦିନରେ ଅଲ୍ଟିମେଟମ୍ ଦେଇଛି ଆଇସିସି। ଟି-20 ବିଶ୍ୱକପ୍ ଭାରତ ବିପକ୍ଷରେ ପାକିସ୍ତାନ ମ୍ୟାଚ୍ ଖେଳିବା ପୂର୍ବରୁ ଆଇସିସି ଆଗରେ କିଛି ସର୍ତ୍ତ ରଖିଥିଲା, ଯାହାକୁ ସିଧା ସିଧା ମନା କରିଦେଇଛି। ତେବେ ବାଂଲାଦେଶକୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। ଆଇସିସି ପୁଣି ଥରେ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ ଖେଳିବାକୁ ଅନୁମତି ଦେଇଛି। ପାକିସ୍ତାନ ଏହି ଦାବି ରଖିଥିଲା, ଯାହାକୁ ଆଇସିସି ମନା କରିଦେଇଛନ୍ତି। ଭାରତ ପାକିସ୍ତାନ ବାଂଲାଦେଶ ତ୍ରିରାଷ୍ଟ୍ରୀୟ ସିରିଜ ଖେଳିଯିବାକୁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଏହାକୁ ମଧ୍ୟ ଆଇସିସି ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। 3 ତାରିଖରେ ବାଂଲାଦେଶ ଗସ୍ତ ପ୍ରସଙ୍ଗରେ ମଧ୍ୟ ଉଠାଯାଇଥିଲା, ଯାହାକୁ ନେଇ ଆଇସିସି କହିଛନ୍ତି କି କୌଣସି ଦେଶକୁ ଅନ୍ୟ ଦେଶ ଗସ୍ତ କରିବାକୁ ବାଧ୍ୟ କରିବା ପାଇଁ ଆଇସିସିର ନିୟମ ନୁହେଁ। ଏହା କ୍ରିକେଟ ବୋର୍ଡ ଏବଂ ସରକାର ନିଷ୍ପତ୍ତି ନେବେ। ସେପଟେ ଆସନ୍ତା 15 ତାରିଖରେ କଲମ୍ବୋରେ ଅନୁଷ୍ଠିତ ହେବାକୁ ରହିଛି ପାକିସ୍ତାନ ଭାରତ ମ୍ୟାଚ୍। ଟି-20 ବିଶ୍ୱକପର ଲିଗ୍ ପର୍ଯ୍ୟାୟରେ ଭେଟାଭେଟି ହେବେ। ମାତ୍ର ବାଂଲାଦେଶ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିଛି ପାକିସ୍ତାନ। ଏବେ କିଛି ଦାବି ରଖିଥିବା ଆଇସିସିକୁ ଏହାକୁ ସିଧା ସିଧା ମନା କରିଦେଇଛି। ତେବେ ପାକିସ୍ତାନକୁ ଆଇସିସି ଗୋଟିଏ ଦିନରେ ଅଲ୍ଟିମେଟମ୍ ଦେଖାଇଥିବା ବେଳେ କ'ଣ ନିଷ୍ପତ୍ତି ନେଉଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିବା ସାମ୍ପ୍ରତିକ ବାଣିଜ୍ୟ ଚୁକ୍ତି, ଯାହା ଉପରେ ଜୋରଦାର ବିତର୍କ ଚାଲିଛି, ତାହା ସାଧାରଣ ଭାରତୀୟଙ୍କୁ ମହଙ୍ଗା ପଡ଼ିପାରେ। ଆମେରିକା ପ୍ରଥମ ନୀତି ଅନୁଯାୟୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଏକ କଠୋର ସର୍ତ୍ତ ଲଗାଇଛନ୍ତି। ସର୍ତ୍ତଟି ସରଳ, ଭାରତକୁ ରୁଷର ତେଲ କିଣିବାକୁ ବନ୍ଦ କରିବାକୁ ପଡ଼ିବ ଏବଂ ଏହା ବଦଳରେ ଆମେରିକା ଏବଂ ଭେନେଜୁଏଲାରୁ ଏହାର କ୍ରୟ ବୃଦ୍ଧି କରିପାରିବ। ଯଦି ଭାରତ ଏହା କରିବାରେ ବିଫଳ ହୁଏ, ତେବେ ଟ୍ରମ୍ପ 25% ଶୁଳ୍କ ପୁନଃ ଲାଗୁ କରିବାକୁ ଧମକ ଦେଇଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଯଦି ଭାରତ ତାର ଶକ୍ତି ଆବଶ୍ୟକତା ପାଇଁ ଆମେରିକାର ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଗ୍ରହଣ କରେ, ତେବେ ଏହା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ କେତେ ପ୍ରଭାବିତ କରିବ? ରୁଷ ସହିତ ସମ୍ପର୍କ ଭାଙ୍ଗିବା ଏତେ ସହଜ କି? ଭାରତ ଏହାର ମୋଟ ତୈଳ ଆବଶ୍ୟକତା ପ୍ରାୟ 85% ବିଦେଶରୁ ଆମଦାନୀ କରେ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ରୁଷ ଭାରତର ସର୍ବବୃହତ ତୈଳ ଯୋଗାଣକାରୀ ହୋଇସାରିଛି। ଭାରତ ମୋଟ ତୈଳ ଆମଦାନୀର ପ୍ରାୟ ଏକ ତୃତୀୟାଂଶ କେବଳ ରୁଷ ଥିଲା। ହେଲେ ଗତିଶୀଳତା ଦ୍ରୁତଗତି ପରିବର୍ତ୍ତନ ହୋଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ରୁଷର ତୈଳ କ୍ରୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଭାରତ ପାଇଁ ଏକ କଷ୍ଟକର କାର୍ଯ୍ୟ ହେବ, ଯଦିଓ ହ୍ରାସ ପୂର୍ବରୁ ଆରମ୍ଭ ହୋଇସାରିଛି। ରଏଟର୍ସ ରିପୋର୍ଟ କହିଛି ଯେ ଭାରତୀୟ ତୈଳ ବିଶୋଧନାଗାର କମ୍ପାନୀଗୁଡ଼ିକ ଏହାର ପ୍ରଭାବ ଅନୁଭବ କରୁଛନ୍ତି। ଇଣ୍ଡିଆନ ଅଏଲ, ଆଇଓସି ଏବଂ ଏଚପିସିଏଲ ଭଳି ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ ଭେନେଜୁଏଲା ଆଡ଼କୁ ମୁହାଁଇବା ଆରମ୍ଭ କରିଛନ୍ତି। ଏହି ସମୟରେ ଘରୋଇ କ୍ଷେତ୍ର ମହାରଥୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ରୁଷରୁ ତୈଳ କ୍ରୟ ବନ୍ଦ କରିଦେଇଛି ଏବଂ ଭେନେଜୁଏଲାରୁ ଏକ ବଡ଼ ପରିବହନ ଅର୍ଡର ଦେଇଛି।